ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି ଏକ ସୁପର ଟେଷ୍ଟି ତରଭୁଜ ଜୁସ୍। ତ ଏଇଟା ଆପଣ ମାର୍କେଟ ଷ୍ଟାଇଲର ବନେଇକିନା ପିଇପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ୟମି ଦେଖାଯାଉଛି। ତାହେଲେ ଚାଲନ୍ତୁ ତରଭୁଜ ଜୁସ୍ ବନେଇବା। ତ ଏଠି ତରଭୁଜ ସବୁ ମୁଁ ଏଇ ସାଇଜ୍ର କାଟିକି ମଞ୍ଜି ସବୁ ବାହାର କରି କ୍ଲିନ୍ କରିନେଇଛି। ଏଠି ମୁଁ ନେଇଛି ଚାଟ୍ ମସଲା, ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ନେବି ଏଠି ମୁଁ ବିଟ୍ ଲୁଣ ବା କଳା ଲୁଣ। ଆଉ ଏଥିରେ ମୁଁ ଯେହେତୁ ବହୁତ ହି ମିଠା ଅଂଶ ଥାଏ, ତ ମୁଁ ଚିନି ଏଠି ନେଇନି। ଆପଣ ଯଦି ଚିନି ପସନ୍ଦ, ତାହେଲେ ଏଠି ଆପଣ ଚିନି ଆଡ଼୍ କରିବେ। ଯଦି ବି ଚିନି ଆଡ଼୍ କରିବେ, ତାହେଲେ 1ରୁ 2 ଚାମଚ ଯାଏ ଚିନି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ନହେଲେ ବହୁତ ହି ମିଠା ହେଇଯିବ। ଏଠି ମୁଁ ଆଇସ୍ କ୍ୟୁବ୍ସ ନେଇଛି, ଦୁଇଟି ନେବି, କାହିଁକିନା ଏଥିରେ ପାଣି ଅଂଶ ବି ବହୁତ ଥାଏ। ସୋ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ଜାର୍ ଏଠି ମୁଁ ଫାଷ୍ଟ ଆଣିଲି। ଏଥିରେ ମୁଁ ସବୁ ତରଭୁଜକୁ ପକାଇଦେଲି। ତରଭୁଜ ପକାଇ ସାରିଲା ପରେ ଏଥିରେ ମୁଁ ହାଫ୍ ଚାମଚ ଦେଉଛି ବିଟ୍ ଲୁଣ। ହାଫ୍ ଚାମଚ ଦେଖନ୍ତୁ ବିଟ୍ ଲୁଣ ଦେଉଛି ବା କଳା ଲୁଣ। ଆଉ ଏଠି ମୁଁ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ତ ଦେଖନ୍ତୁ, ଏଠି ମୁଁ ଚାଟ୍ ମସଲା ଆଡ଼୍ କରୁଛି ହାଫ୍ ଚାମଚ। ଆଉ ଏଥିରେ ମୁଁ ଆଇସ୍ କ୍ୟୁବ୍ସ ପକାଉଛି ଦୁଇଟି। ଆପଣଙ୍କୁ କହିଥିଲି ଏଥିରେ ପାଣି ଅଂଶ ଥିବ, ସୋ ମୁଁ ଦୁଇଟି ଆଇସ୍ କ୍ୟୁବ୍ସ ପକାଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଜୁସ୍କୁ। ଏଥିରେ ମୁଁ ଦୁଇଟି ଆଇସ୍ କ୍ୟୁବ୍ସ ପକାଇ ଦେଉଛି। ଏଠି ଅଳ୍ପ ବିଟ୍ ଲୁଣ ଆଉ ଏଠି କିଛି ଚାଟ୍ ମସଲା ପକାଉଛି, ଟିକେ ଚଟପଟି ଲାଗିବାକୁ। ତାହେଲେ ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ତରଭୁଜ ଜୁସ୍। ତ ଖରାଦିନେ ଏଇଟା ପିଇବାକୁ ବହୁତ ହି ୟମି ଟେଷ୍ଟି ଲାଗିବ। ଆକୁ ମୁଁ କିଛି ଖଣ୍ଡରେ ଗାର୍ନିସିଂ ମଧ୍ୟ କରିନେଇଛି। ତାହେଲେ ଏମିତିକା ଜୁସ୍ ବନେଇକି ଆପଣ ମାର୍କେଟ ଷ୍ଟାଇଲର କରିକି ଆପଣ ଘରେ ମଧ୍ୟ ପିଇପାରିବେ। ତ ଏଇଟା ଆପଣଙ୍କୁ କେମିତି ଲାଗିଲା, ମୋତେ ଆପଣ କମେଣ୍ଟରେ ମୋତେ ଜଣେଇବେ। ତ ଦେଖିପାରୁଥିବେ, ଏଠି ରେଡ଼ି ହେଇଯାଇଛି। ତାହେଲେ ମୋର ଏଇଟା ନ୍ୟୁ ଭିଡ଼ିଓ। ଏବେ କିଛି ଦିନ ହେବ ମୁଁ ଅପଲୋଡ଼ କରିପାରୁନଥିଲି, ଦେନ୍ ଆଜି ମୁଁ ଷ୍ଟାର୍ଟ କରୁଛି, ଅପଲୋଡ଼ କରିବି ଏବେ। ତ ଏଇଟା ଆପଣ ସିଓର ବନେଇବେ, ସିଓର ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ ଜଣେଇବେ ସିଓର। ତ ଦେଖା ହେବା ପୁଣି ଏକ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର।